ତ ଆଜି ଯେଉଁ ମୁଲତବୀ ପ୍ରସ୍ତାବ ଆସିଥିଲା, ସେଥିରେ ମନ୍ତ୍ରୀ ଯେଉଁ ତାଙ୍କର ଉତ୍ତର ରଖିଥିଲେ, ସେ ଯେଉଁ ରଖୁଛନ୍ତି ଇଏ ସମ୍ପୂର୍ଣ୍ଣ ସବୁ ମିଥ୍ୟା ତଥ୍ୟ ସବୁ ରଖିଛନ୍ତି। ଆଜି ଜଳସେଚନ ଆମେ ବହୁତ କରିଛୁ ବୋଲି କହୁଛନ୍ତି ଏବଂ ବ୍ୟବସ୍ଥା କରୁଛୁ କହୁଛନ୍ତି, କିନ୍ତୁ ଆଜି ବହୁତ ବ୍ଲକରେ 3%, 4% ଜଳସେଚନ ହେଇପାରିଛି, ଯେଉଁଟାକି ମୋ ନିଜ ନିର୍ବାଚନ ମଣ୍ଡଳୀରେ ମୋ ଗୋଟେ ରେଙ୍ଗାଲି ବ୍ଲକରେ 3ରୁ 4% ଜଳସେଚନ ହେଇପାରିଛି। ତେଣୁ ଜମିକୁ ପାଣି ଦେଇନାହାନ୍ତି ଏବଂ ଠିକ୍ ଯେଉଁ ସମୟରେ ବିହନ ସବୁ ଆମେ ଦେଉଛୁ ବୋଲି କହୁଛନ୍ତି, କିନ୍ତୁ ବିହନ ସବୁ ଯାଉଛି ବ୍ଲକକୁ ଯାଉଛି, ସେ ବ୍ଲକ ଲୋକ ସରିଯିବାଟା ଜାଣୁଛନ୍ତି, ଲୋକ ଯାଇକରି ବଣ୍ଟା ହେବା ଜାଣୁନାହାନ୍ତି। କିଛି ଲୋକ ଭିତରେ ସେ ବିହନ ସବୁ ସରିଯାଉଛି ଏବଂ ଯାହା ବି ଯାଉଛି ଯେଉଁ କିଛି ଲୋକ ପାଇଁ ସେ ନିମ୍ନମାନର ବିହନ ହେଉଛି। ତେଣୁ ବିହନରେ ସାର ସମୟରେ ଠିକ୍ ଉପଯୁକ୍ତ ସମୟରେ ସାର ବି ଦେଉନାହାନ୍ତି, ଯେଉଁ ସମୟରେ ସାର ଦେବା କଥା ତାହା ବି ଦେଉନାହାନ୍ତି। ଧାନ ବିକ୍ରିରେ ପୁରାପୁରି ତାନେ ଲୋକ ବିକ୍ରି କରିପାରୁନାହାନ୍ତି। ଆମ ସେପଟେ ମଣ୍ଡି ତାରିଖ ସରିଗଲାଣି, କିନ୍ତୁ ଲୋକ ପାଖରେ ଧାନ ଅଛି। ଆଜି ବି ଲୋକଙ୍କ ପାଖରେ ଧାନ ଅଛି, କିନ୍ତୁ ସରକାର କହୁଛନ୍ତି ଆମେ ସବୁ ଧାନ ଠିକ୍ ସବୁ କିଣି ସାରିଛୁ ବୋଲି କହୁଛନ୍ତି। ତେଣୁ ଲୋକ ଅଭାବୀ ବିକ୍ରି ହେଉଛି ଏବଂ ବହୁତ ଲୋକ ଧାନ ବିକ୍ରି କରିପାରୁନାହାନ୍ତି। ଏଭଳି ଅନେକ ସମସ୍ୟା। ଚାଷୀ ଆତ୍ମହତ୍ୟାକୁ ସରକାର ସ୍ୱୀକାର କରୁନାହାନ୍ତି। ମୁଁ ଆଜି ଅଭିଯୋଗ କରିଥିଲି, ଯଦି ଚାଷୀ ଆତ୍ମହତ୍ୟା ଯେଉଁଠି କଥା ଉଠୁଛି, ଯେଉଁଠି ଗଣମାଧ୍ୟମ ଉଠାଉଛନ୍ତି କି ଆମେ ଯେଉଁଠି ବିରୋଧୀ ଦଳ, ସେ ସମୟରେ ସିଧାସଳଖ ଭାବରେ ତହସିଲଦାର, ଉପଜିଲ୍ଲାପାଳ ଏବଂ ଆର୍ଆଇ ଏ ତିନି ଜଣ ଯାଇ ତଦନ୍ତ କରୁଛନ୍ତି ଏବଂ ସେମାନେ ସର୍ବେସର୍ବା। ସେମାନେ ଯଦି କହିଦେଲେ ଏଇଟା ପ୍ରେମଜନିତ ମୃତ୍ୟୁ, ସେମାନେ ଯଦି କହିଦେଲେ ଯେ ନାଇଁ ତାଙ୍କ ଘରୋଇ କଳହରେ ମୃତ୍ୟୁ, ତ ତାକୁ ସରକାର ଦଉଛନ୍ତି ହେଇଗଲା। ତାହେଲେ ତିନି ଜଣ ନିଷ୍ପତ୍ତି କରିବେ ଚାଷୀ ଆତ୍ମହତ୍ୟା ଚାଷଜନିତ ହେଇଛି ନା ନାହିଁ। ଏଇଟା ଦୁର୍ଭାଗ୍ୟଜନକ।